ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଶନିବାର, ମହାସପ୍ତମୀ ମାଆଙ୍କର। ତ ଆମେ ଆସିଛୁ ଦୁଇ ସାଙ୍ଗ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦର୍ଶନ କରିବା। ଦର୍ଶନ ଅଲରେଡ଼ି ଆମେ କରିସାରିଲୁଣୁ, କରିକି ଏବେ ଆସିଲୁ। ଫଟୋ ଏମିତି ଟିକେ ଉଠଉଛୁ। ତ ଯିବୁ, ବିଚ୍ ଯିବୁ, ସେଠି ବି ଟିକେ ଏମିତି ବୁଲାବୁଲି କରିବୁ, ମଜାମସ୍ତି କରିବୁ, ଆସିବୁ। ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍।
ଆଉ ପେସେନ୍ସ ନାହିଁ।
ଆମେ ଏବେ ଯାଉଛୁ, ବଡ଼ ଦାଣ୍ଡରେ ଅଛୁ। କ'ଣ କୁହ? ବଡ଼ ଦାଣ୍ଡରେ ଅଛୁ, ଆମେ ଯାଉଛୁ ମନ୍ଦିର। ନୂଆ ଫୋନ ଧରିକି ରଙ୍ଗ ହେବେ ଟିକେ। ଆଉ ବଡ଼ ଦାଣ୍ଡରେ ଆମେ ଚାଲିକି ଯାଉଛୁ। ଆରେ ହେ, ଲାଗୁଛି ଆଜି ପୁରା ଖାଲି ଖାଲି, ଏତେ ବି ଗହଳି ଫଳି ନାହିଁ। ଏମିତି ତ ଗହଳି ତ ନାହିଁ ନଥିଲା, ଗହଳି ହେଉଥାନ୍ତା ବଡ଼ଦାଣ୍ଡ। ଦୁର୍ଗା ପୂଜା ସମସ୍ତେ ଦେଖୁଛନ୍ତି ତ, ସେଥିପାଇଁ ବୋଧେ ଏତେ ଆଉ ଗହଳି ଫଳି ନାହିଁ ନା କ'ଣ। ସତରେ ଭାଗ୍ୟରେ ଥିଲେ ବଡ଼ଦାଣ୍ଡରେ ବି ତମେ ଚାଲିବ। ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ଦୁଇ ସାଙ୍ଗ ପୁଣି ଆଜି ଆସିଛୁ ପୁରୀ। ତ ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିବା, ତାପରେ ଆସିଲେ କଥା ହେବା।
ଟେଷ୍ଟ ଆଇସ୍କ୍ରିମ୍।
ହଁ।
ଆଇସ୍କ୍ରିମ୍ କେତେ କହୁଛନ୍ତି? କ'ଣ ଖାଇବ କ'ଣ?
ଭଲ ଲାଗୁଛି ଫ୍ଲେଭରଟା?
ଭଲ ଲାଗୁନି।
ମୋତେ କ'ଣ ଭଲ ଲାଗିଲାନି, ମୁଣ୍ଡ କ'ଣ ହେଇଯାଉଛି ମୋର। ପଇସା ଦେଇଦେ।
50।
କିଛି ଆଉ ଦେଖାନି, ମୁହଁ ଶୁଖିଗଲାଣି ମୋର।
ଗାଡ଼ି ବନ୍ଦ ଥିଲା, ଦେବି ଆଉ ଗାଡ଼ିରେ ଯିବେ। ଏବେ ଚାଲିକି ଯାଆନ୍ତୁ। ମନ୍ଦିର ଦର୍ଶନ ପରେ ଅଟୋ ସବୁ।
ଖାଇଦିଅ ଦହିବରା।
ସେଠି ପଳେଇବେ ସିଧା।
ତମେ ବହୁତ ଭୋକ, ଜୋରସେ ଭୋକ ଲାଗୁଛି ନା?
ଖାଲି କ'ଣ ଆଳୁଦମ ଦଉଛନ୍ତି, ମଟର ତରକାରୀ?
ନାଇଁ, ଆମର ହଉନି, ଖାଲି ଆଳୁ।
ପୁରୀ ଆସିଛ, ଦହିବରା ଖାଇକି ପେଟ ଥଣ୍ଡା କରିଦିଅ, ତାପରେ ମନ୍ଦିର ଯିବ, ଦର୍ଶନ କରିବ। ସପ୍ତମୀରେ ଆଜି ଆସିଛୁ ଆମେ ମନ୍ଦିର। କ'ଣ କହିଲ? ଦେଖିଦେଇକି ମୁଁ ଚିହ୍ନିଦେଲି ପରା ତମକୁ। ତମର ଟିକେ ଭିଡ଼ିଓ ହେଇଯାଉଛି, ଦେଖିଦବ। କୁହ, କୌଶଲ୍ୟା, ସ୍ନେହା, ସବୁ ପ୍ରଭାତିଆଙ୍କା ଦେଖିବେ ଆଉ ନାଇଁ କି?
ଆଉ
ଦୂରରୁ କରିଦେବି। ଦେଖ, କୌଶଲ୍ୟା ଆଉ ସ୍ନେହା, ପ୍ରଭାତୀ ସମସ୍ତେ ଦେଖ, ତମ ସାଙ୍ଗର ଭିଡ଼ିଓ ହେଲା ଏଠି। ନା, ଆମ ସାଙ୍ଗର ମୋର ଆସିଛୁ ବା। ଆଉ କ'ଣ ଇଏ କରିବ?
ଝିଅର କିଣିବା ପାଇଁ ଯାଇଥିଲୁ ତ ଡ୍ରେସ୍ ପତ୍ର, ତା ଜନ୍ମଦିନ ଥିଲା। ତାପରେ ଯାଇକି ଆସିକି ଟିକେ ଲସି ପିଇଦେଲୁ, ଲସି ପିଇ ଦେଇକି ଭାଇଙ୍କ ସହିତ ଯାଇଥିଲୁ ଘରକୁ।
ଏଇଠି କୋଉଠି ତମ ଘର ଯେ?
ଏଇଟା ଏମ୍ ବଜାର ଭିତରେ।
ଓହୋ, ଭିତରେ ନାଇଁ? ଆଉ ସେପଟେ ଜବ୍ ଫବ୍ ଛାଡ଼ିଦେଲ ପରା?
ଛାଡ଼ି ଦେଇଛୁ।
ଓହୋ, କୋଉଠି ଖୋଜା ଖୋଜି ଆଉ ନାହିଁ?
ନାଇଁ, ଏଇନେ 4 ମାସ ହେଲାଣି ଘରେ ବସି। କିଛି ଖୋଜା ଏଇନେ ମନ୍ଦିର ଯାଉଛ?
ମନ୍ଦିର ଯାଉଛୁ।
ଏ ଭଗବାନ, ଏଇନେ
ମନ୍ଦିର ଯାଉଛୁ, ଦର୍ଶନ କରିକି ଆସିକି ଯିବୁ ଆଉ।
ବାପରେ, ପୁଣି ରିଟର୍ନ?
ପୁଣି ରିଟର୍ନ ଭୁବନେଶ୍ୱର।
ସେମାନେ କଣ ଧରିକି ଆସିଲନି?
ସେମାନେ
ହଁ, ଯାଅ, ସେଇଟା ଧରିକି ତା ଜଞ୍ଜାଳ କିଛି ନାହିଁ, ଖାଲି କାରୁ ଭାଇ ଅଛନ୍ତି, କାରୁ ଭାଇଙ୍କୁ କହିବି ବସି ପଡ଼ିବେ।
ଏଇଟା କ'ଣ ଯେ? ଏଇଟା କ'ଣ ବା?
ଏଠି ରଖି ଆମର ଯୋଉ ଶାଳଗ୍ରାମ ରଖିବ ବୋଲି ବୋଉ କହିଲା ତ।
ଆଉ ନବ ଯଦି ପଚାରୁନ।
ଟିକେ ଶୁଣିବେ।
ଏଠି କେହି ନାହାନ୍ତି ଆଙ୍କର କ'ଣ? ଆସୁନ, ଏଇଟା ଆସୁନ, ମିଳିବ। କିଏ ଅଛନ୍ତି? କେତେଟା ନେବ କି ଡର୍ଜନ?
5 ଟଙ୍କା ଗୋମେଜର ଟିକେ ଫାଟି ଯାଇଛି, ଭଲ ବାଲା ଟିକେ। ଏଇଟା ନା?
ଏଇଠି ବସ ବାଲା କି ସାମନେ ପଡ଼ିବ ଜିନିଷ ଏଇଠିକି।
ଉଠେଇଦବ ଦବ ହେଲା।
ଶାଗ ଆସୁନି ଜମା।
ଦେଖ, ତମର ଫଟୋରେ ଭଲ ଆସୁନି, ପାଖରେ ଭଲ ନା ନାଇଁ?
ହୁଁ।
ଏ ଫଟୋରେ ତୋର ମାନେ ଭଲ ଲାଗେନି, ପାଖରେ ଭଲ ଲାଗେ। ବିଚ୍ ଟୁ ଷ୍ଟାଣ୍ଡଟା କେତେ ବାଟ ହବ? ଏଇ ଯୋଉ ଷ୍ଟାଣ୍ଡରେ ପୁରୀରୁ ଭୁବନେଶ୍ୱର ବସ୍ ଏମିତି ମିଳିବ? ମିଳିବ ତ?
ଏବେ ଆସିକି ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ବିଚ୍ର ମଜାମସ୍ତି ଟିକେ କରିବା, ଏନ୍ଜୟ କରିବା। ବୁଢ଼ୀ ଯାଅ, ମୁଁ ଚପଲ ଖୋଲିବିନି। ଓହୋ, ଆଜି କ'ଣ ପୁରା ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି ବିଚ୍ ପାଖଟା। ଏତେ କ'ଣ ହୋ ହଲ୍ଲା ଚିଲ୍ଲା ଚିଲ୍ଲି ନାହିଁ, ପୁରା ସାଇଲେଣ୍ଟ ଲାଗୁଛି। ଓହୋ।
ବସିକି ଦି ଚାରିଟା ଫଟୋ ଉଠେଇଦବ, ପଳେଇବେ, ଖାଇଦବା, ପଳେଇବା।
ଫଟୋ ଉଠେଇକି ଖାଇଦେଇକି ପଳେଇବ, ଖାଲି ଖାଇଦେବା ଆଉ। ପିଙ୍କି ତାର ଏଠି କ'ଣ କହିଲ? ଆରେ ମୁଁ ଆଉ ଯିବିନି ପାଣିକି। ହଁ, ମୁଁ ଫଟୋ ଉଠେଇବି ତମର। କ'ଣ କହିଲ? ହଁ, ଭଲ ଦେଖାଯାଉଛି ଫଟୋ। ରହିଥ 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 ରହିଥ।
ବୁଲାବୁଲି ତ ବହୁତ ସାରା ହେଇଯାଇଛି, ତ ଏବେ ଆମେ ଟାୟାର୍ଡ଼ ହେଇଯାଇଛୁ, ତ ଟିକେ ଲେମ୍ବୁ ପାଣି ପିଇ ଦେଉଛୁ ବିଚ୍ ପାଖରେ। ତ ଚାଲନ୍ତୁ ଟିକେ ଲେମ୍ବୁ ପାଣି ପିଇଦେବା।
ଭଲ। ଆଜି ଖାଲି ଆମେ ଖାଉଛେ ନା? ଆମେ ଯାଉଛୁ ଘରକୁ। ଆମର ପୁରୀ ବୁଲାବୁଲି ସରିଲା, ତ ଏବେ ଘରକୁ ଯାଉଛୁ।
ଫାଇନାଲି ଏବେ ଆମର ବୁଲାବୁଲି ସରିଲା। ଟାଇମ୍ ଏବେ ହେଇଗଲାଣି ପ୍ରାୟତଃ 6ଟା ହେଇଗଲାଣି। ତ ଆମମାନଙ୍କୁ ପୁଣି ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ତ ଏବେ ଆମେମାନେ ଭୁବନେଶ୍ୱର ଯାଉଛୁ। ଆମେ ଗୋଟେ ଅଟୋ ରିଜର୍ଭେସନ୍ କରିଦେଇଥିଲୁ, ତ ସେଇ ଅଟୋରେ ଯାଇଥିଲୁ ଭୁବନେଶ୍ୱରରୁ ପୁରୀ, ପୁଣି ଏବେ ସେଇ ଅଟୋରେ ରିଟର୍ଣ୍ଣ କରୁଛୁ ପୁରୀରୁ ଭୁବନେଶ୍ୱର। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ରାସ୍ତାରେ ଆଉ ଟିକେ ଗୁପଚୁପ୍ ଖାଇଦେବୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you my all family members. ଆଜି ମହାସପ୍ତମୀରେ ଆମେ ଆସିଥିଲୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ତ ଏଇ ଦୁର୍ଗା ପୂଜା ଟାଇମ୍ରେ ପଳେଇ ଆସନ୍ତୁ, ମନ୍ଦିର କିଛି ବି ଗହଳି ନାହିଁ।
ଦୁର୍ଗା ପୂଜା ପାଇଁ ସମସ୍ତେ ସେପଟେ ବ୍ୟସ୍ତ, ଆଉ ଗହଳି ଏବେ ନାହିଁ। ଆଉ ମାସ ନା, ତାପରେ ଚାଲିବ ଗହଳି ଆଉ। ଏଇଠି ବି ଦୁର୍ଗା ପୂଜା ହଉଛି ନା?
ହଁ। ଘରେ ପହଞ୍ଚିଗଲୁ। ଜଣେ ଭୂତ ହେଇକି ବସିଛନ୍ତି, ଚୁଟି ଫୁଟି ପୁରା ଖୋଲିକି, ଟାୟାର୍ଡ ପୁରା ଭୁଲ ମାତ୍ରାରେ। ପୁରୀ ଜର୍ଣ୍ଣି ଆଜି ଆମର ବହୁତ ବଢ଼ିଆ ଥିଲା। ପୁରା ହସି ହସି ପେଟ ଦରଜ, ବୁଲି ବୁଲି। ମୋ ଫେସ୍ଟା ଆଉ ଦେଖିବା ପାଇଁ ଚାହୁଁନି, ଟାୟାର୍ଡ ହେଇଯାଇଛି ତ। ତମର ସୁନ୍ଦର ଫେସ୍ ନା। ବୁଲାବୁଲି ସରିଲା, ଆସିକି ଆମେ ଘରେ ପହଞ୍ଚିଗଲୁ। ପୁରୀ ଯାଇଥିଲୁ ମହାସପ୍ତମୀରେ, ବୁଲାବୁଲି କଲୁ, ଭଗବାନଙ୍କର ଦର୍ଶନ ବହୁତ ବଢ଼ିଆ ସେ କରୁଥିଲୁ। ପୁରା ମନ୍ଦିର ଫାଙ୍କା ଥିଲା, ବହୁତ ଭଲସେ ବି ଆମେ ଦର୍ଶନ କଲୁ। ଗହଳି ଫଳି କିଛି ନଥିଲା, ଆରାମସେ। ଯେହେତୁ ଦୁର୍ଗା ପୂଜା ଅଛି ନା, ସମସ୍ତେ ପୂଜା ପାଇଁ ବ୍ୟସ୍ତ ଥିଲେ, ସେଥିପାଇଁ ହୁଏତ ଆଜି ମନ୍ଦିର ଏତେ ଖାଲି। ଏବେ ବୋଧେ ବେଶୀ ଟିକେ ଖାଲି ମନ୍ଦିର। ତ ଆରାମସେ ବହୁତ ମାତ୍ରାରେ ଭଲ ଭାବରେ ଦର୍ଶନ କଲୁ, ଆସିଲୁ। ବ୍ଲଗ୍ଟି ପୁଣି କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।